ମେଷ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ, ପେଜ୍ ଅଫ୍ ସୋର୍ଡସ୍। ଆପଣ ଆଜି କିଛି ଗୁଡ୍ ନ୍ୟୁଜ୍ ଶୁଣିବେ, କିନ୍ତୁ ସେୟାକୁ କାମ କରିବା, ଠିକ୍ ଭାବରେ ସଜାଡ଼ିବା, କିଛି ଚେଞ୍ଜ କରିବା, ଏସବୁ ଆଜି ହେବନି। ଯେମିତି ହାତ ପାଦ କିଏ ବାନ୍ଧି ଦେଇଛି ସେଭଳି ଅନୁଭବ କରିବେ। ସେଥିପାଇଁ କି ଆପଣ ଆଜି ରେଷ୍ଟରେ ରୁହନ୍ତୁ। ଖର୍ଚ୍ଚ ଅଛି, ଖର୍ଚ୍ଚ କରିବେ, କିଣାକିଣି କରିବେ, ଏପଟ ସେପଟ ହେବେ, ରେଷ୍ଟ ମିଳିବ ନାହିଁ। କିଛି ଭଲ କାମ କରିକି ବି ନିନ୍ଦା ବି ଶୁଣିପାରନ୍ତି। ସେଥିପାଇଁ କି ଅପାତ୍ରରେ କେବେ ଦାନ କରନ୍ତୁ ନାହିଁ। କୌଣସି କଥାକୁ ଆଜି ଜିଦି କରିକି ମଧ୍ୟ କରନ୍ତୁ ନାହିଁ। ଏ କାର୍ଯ୍ୟ ଆପଣ ଅଧିକ ଥର କରିଛନ୍ତି, ଆପଣଙ୍କ ପାଖରେ ନିଜର ମଧ୍ୟ ଏକ୍ସପିରିଏନ୍ସ ଅଛି। କୌଣସି କାମକୁ ଡେଇଁ ପଡ଼ିକି କରନ୍ତି, କିଛି ଭାବନ୍ତିନି, ପୁଣି ଆପଣ କଷ୍ଟ ପାଆନ୍ତି, ଚିଲାନ୍ତି, କିଛି ହେଲ୍ପ ମାଗନ୍ତି। ଆଜି କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ନୂଆ କାମରେ ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କଷ୍ଟ ବି ଅଛି, ଖାଦ୍ୟକୁ ନେଇକି ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, the Sun card, Queen of Pentacles, Ace of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ବହୁତ ଖୁସି ରହିବେ, ଉତ୍ସାହୀ ରହିବେ। ମନରେ ଯଦି କିଛି କଥାକୁ ନେଇକି ଏକ୍ସାଇଟି ଅଛି, ଏ କାମ ହେବ କି ନାହିଁ, ଆଜି ନିଶ୍ଚୟ ହେବ। ପଜିଟିଭ୍ ଥଟ୍ସ ରଖନ୍ତୁ, ପୁରା ପଜିଟିଭ୍ ମାଇଣ୍ଡ ହେଉ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ହାର ମାନନ୍ତୁ ନାହିଁ, ଲଢ଼ନ୍ତୁ ଆଜି, କାରଣ ଆପଣ ଆଜି ନିଶ୍ଚୟ ଜିତିବେ। ମନର ବଳ ହେଉଛି ସବୁଠୁ ପାୱାରଫୁଲ୍ ୱିପନ୍ ବା ଅସ୍ତ୍ର। ଆଜି ଆପଣଙ୍କର ମନର ବଳ, ଜୋଶ ବା ଖୁସି, ଉତ୍ସାହ ଏସବୁ ଭରି ରହିବ। ଏଥିରେ ମଧ୍ୟ ପବ୍ଲିକ ଲୋକ ବି ଆପଣଙ୍କୁ ଆଜି ହେଲ୍ପ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ, କିଛି ଅର୍ଥ ବି ପ୍ରାପ୍ତି ହେବ। ନୂଆ କଣ୍ଟାକ୍ଟ, ନୂଆ କାମ, ଆଜି କିଛି ନୂଆ ଜିନିଷରେ ଆପଣ ଖୁସି ରହିବେ। ମହିଳାମାନେ ବହୁତ ଭଲ ଦିନ ଅଛି। ପଡ଼ୋଶୀ କିମ୍ବା ଆପଣଙ୍କର କୌଣସି ଅତି ପ୍ରିୟ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଆପଣଙ୍କୁ ଆଜି କିଛି ଲାଭ ମିଳିବ। ବିଜନେସମ୍ୟାନ୍ ଆପଣ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଏକ ଅଶ୍ୱତ୍ଥ ପତ୍ରକୁ ପାଖରେ ରଖନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, Three of Pentacles, Six of Wands, the Judgement card, A card indicate କରୁଛି ଆପଣଙ୍କ ପାଇଁ ଆଜି ଖୁସି ଅଛି। ଖାଲି ଖୁସି ନାହିଁ, ପରିଶ୍ରମ ବି ଅଛି କରିବା ପାଇଁକି। ଦୁଇ ପ୍ରକାର ଖୁସି ଥାଏ, ଗୋଟେ ନିଜ ପରିଶ୍ରମର ଖୁସି, ଆଉ ଗୋଟେ କିଏ ଦିଅନ୍ତି। ଆଜି ଆପଣଙ୍କୁ ନିଜ ପରିଶ୍ରମର ଖୁସି ଖୋଜିବାକୁ ପଡ଼ିବ। ହାର୍ଡ଼ୱାର୍କ ଛାଡ଼ନ୍ତୁ ନାହିଁ, ଯେମିତି କରିବେ ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଜବ୍ ଇଣ୍ଟରଭ୍ୟୁ ପାଇଁ ଯଦି କିଛି କାମ ଅଛି, ଏ କାମ ତ ଆପଣଙ୍କର ଆଗକୁ ବଢ଼ିବ। ଏନର୍ଜେଟିକ୍ ରହିବାକୁ ପଡ଼ିବ। ଆପଣ ଯେମିତି ଆରମ୍ଭ କରିଥିଲେ ସେ କାମକୁ ସେମିତି କମ୍ପ୍ଲିଟ୍ କରିବା ବି ଅତି ଜରୁରୀ, କାରଣ ଆପଣ ନିଜକୁ ନିଜେ ସାହାଯ୍ୟ କରୁଛନ୍ତି, ନିଜ କାମ କରୁଛନ୍ତି, ଅଲଗା କାହାର କରୁନାହାନ୍ତି। ସେଥିପାଇଁ କି ଅଲଗା ଉପରେ ଡିପେଣ୍ଡ କରନ୍ତୁ ନାହିଁ, କରନ୍ତୁନି, କାହାକୁ ବ୍ଲେମ୍ ବି କରନ୍ତୁ ନାହିଁ। ହାର୍ଡ଼ୱାର୍କ କରନ୍ତୁ, କେତେ ସୁନ୍ଦର ଭାବରେ ଆପଣ ଲାଷ୍ଟ ମୋମେଣ୍ଟରେ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, King of Wands, the Tower card, the Strength card, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବହୁତ ଖୁସି ରହିବେ। ସିନିୟର ପର୍ସନ୍, କୌଣସି ଓଲ୍ଡ ପର୍ସନ୍ ବା ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ, ଗାଇଡାନ୍ସ ମିଳିଯିବ। ଅଫିସରେ ତ ଆଜି ବହୁତ ବଢ଼ିଆ ରହିବ। ଆପଣ ଆଜି କିଛି ପ୍ରୋବ୍ଲେମ୍ କଥାବାର୍ତ୍ତା କରନ୍ତୁ ଆପଣଙ୍କର ବସ୍ଙ୍କ ସହିତ। ଦୂର ଯାତ୍ରାକୁ ଯିବା ପାଇଁ ଯଦି କିଛି ପ୍ରସ୍ତାବ ଅଛି, ଆକ୍ସେପ୍ଟ କରିନିଅନ୍ତୁ, ଏ ବହୁତ ବଢ଼ିଆ ରହିବ। ପିଲାମାନଙ୍କ ସହିତ ବି ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆଜି ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ହୋଟେଲ ଯିବା କିମ୍ବା କଥାବାର୍ତ୍ତା କରିବା, ଏସବୁ ଯଦି ଯେଉଁମାନଙ୍କର ଅଛି ସବୁ, ଇଏ ସିଡ୍ୟୁଲ୍ ଆଜି ବଢ଼ିଆ ସୁନ୍ଦର ଭାବରେ ଫୁଲଫିଲ୍ ହେବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମୁଗ ଜାତୀୟ ଖାଦ୍ୟ କିଛି ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the Fool card, the Empress card। ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ସ୍ପେଶାଲି ଫାଇନାନ୍ସକୁ ନେଇକି, ନହେଲେ ହେଲ୍ଥକୁ ନେଇକି, ନହେଲେ ଛୋଟ ମୋଟ କିଛି ଆଘାତ ବି ଲାଗିପାରେ। କିଛି ସିକ୍ରେଟ୍ କାମ କରିବାକୁ ଆଜି ଟେଣ୍ଡେନ୍ସି ଆସିବ। ଆଜି ସେମିତି କିଛି ଚାନ୍ସ ବି ଆସିବ। ଯଦି ସିକ୍ରେଟ୍ କିଛି ଭଲ କାମ ପାଇଁକି ତାହେଲେ କରନ୍ତୁ, ଯଦି ଭଲ କାମ ପାଇଁ ନୁହେଁ ଆଦୌ କରନ୍ତୁ ନାହିଁ। ଆର ପନିସମେଣ୍ଟ ଆପଣଙ୍କୁ ନିଶ୍ଚୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯଦି ଯାତ୍ରା କରୁଛନ୍ତି, ଡ୍ରାଇଭିଂ ଠିକ୍ ଭାବରେ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Queen of Cups, the Hermit card। ଆପଣଙ୍କର କାର୍ଡ଼ ବହୁତ ବଢ଼ିଆ ସୁନ୍ଦର କାର୍ଡ଼। ହ୍ୱିଲ୍ ଅଫ୍ ଫର୍ଚୁନ୍ ବି ଆସିଛି। ଆପଣଙ୍କର ଆଜି ଭାଗ୍ୟସାଥୀ ହେବ। ବହୁତ ସୁନ୍ଦର କାର୍ଡ଼ ଆସିଛି। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଖାଲି ପାରିବାରିକ ଲାଇଫ୍ ନୁହଁ, ଆପଣଙ୍କର ଯଦି କାହା ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇଥିଲା, ଇଏ ବି ଦୂର ହେବ। ବିଜନେସମ୍ୟାନ୍ ଆପଣ ଆଜି ନୂଆ କିଛି କାମ କରନ୍ତୁ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଡିସ୍କସନ୍ କରନ୍ତୁ। ନୂଆ କାମ ପାଇଁ ଚାହୁଁଛନ୍ତି, କାମ ବି କିଛି ଆପଣଙ୍କର ହେବ। ଆପଣଙ୍କୁ ଆଜି କିଛି ଅପରଚୁନିଟି ମିଳିବ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ରହିବ। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଏକ ନୂଆ ରୂପରେଖ ଦେବେ। ଆପଣଙ୍କୁ କେହି ବ୍ୟକ୍ତି ବି ଆଜି ସାହାଯ୍ୟ କରିବେ। ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ନିଜ କାମକୁ ମଧ୍ୟ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ମନର କିଛି ଦୁଃଖ ଆଜି ଲାଘବ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଅଙ୍ଗୁର କିଛି ପ୍ରସାଦ ରୂପରେ ଭଗବାନ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Ace of Swords, Ace of Pentacles, Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯାହା ବି ମିଳିଛି ଆଜି ଆପଣଙ୍କ ପାଖରୁ କିଏ ନେଇଯାଇପାରନ୍ତି। ଶତ୍ରୁ ସହିତ ଆପଣଙ୍କୁ ଚଳିବାକୁ ଅଛି। ଶତ୍ରୁ ପୀଡ଼ା ପାଇବେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ କାମକୁ ନେଇକି ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ ଡ୍ରାଇଭିଂ କଲାବେଳେ ନହେଲେ ରୋଷେଇ କଲାବେଳେ। ଆପଣ ଅନ୍ୟମାନଙ୍କ ପାଇଁକି ଆଜି ବହୁତ ଡେଡିକେଟେଡ଼ ହେବେ। ଯାହା ପାଇଁ ବି ହେଉଛନ୍ତି ସେ ବି କିଛି ବୁଝିବେ କି ନାହିଁ। ଆପଣ ଡ୍ୟୁଟି ହିସାବରେ, ଆପଣ କାଇଣ୍ଡନେସ୍ ହିସାବରେ ଆପଣ ଆଜି ସେବା କରି କରିକି ଯିବେ, ରିଟର୍ଣ୍ଣ ଆପଣଙ୍କୁ ମିଳିବ ନାହିଁ। ବେଳେବେଳେ ଆପଣ ଅପାତ୍ରରେ ଦାନ କରିକି ବହୁତ ପସ୍ତେଇଥାନ୍ତି। ଆପଣଙ୍କର ଆଜି ହେଲ୍ଥ ପ୍ରୋବ୍ଲେମ୍ ରହିବ, ମାଇଣ୍ଡ ଡିଷ୍ଟର୍ବ ରହିବ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କିଏ ବି ପ୍ରେସର କରିକି ଆପଣଙ୍କୁ କିଛି କରିବା ପାଇଁ ଚାହୁଁଛନ୍ତି, ଆପଣ କରନ୍ତୁ ନାହିଁ। ନିଜକୁ ନିଜେ ନେଗ୍ଲେକ୍ଟ କରନ୍ତୁ ନାହିଁ। ନିଜକୁ ହେଲ୍ପ କରିବା ପାଇଁକି ଚେଷ୍ଟା କରନ୍ତୁ, ନହେଲେ ଫସିଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Ten of Pentacles, Six of Swords, Four of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ବିଜି ରହିବେ, ବ୍ୟସ୍ତତା ଭିତରେ ସମୟ କଟିବ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିପାରେ। ଏଣ୍ଟରଟେନମେଣ୍ଟ ଦିଗରେ ଆପଣ ଆଜି ଖୁସି ରହିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଶିକ୍ଷା ଆପଣଙ୍କୁ ଲାଭ ହେବ। ଆପଣଙ୍କର ନିଜ ଫ୍ରେଣ୍ଡଙ୍କ ସହିତ ହୋଟେଲ ଯାଇପାରନ୍ତି। ଆଜି ତ ଖାଦ୍ୟ ପସନ୍ଦର ମିଳିବ। ହାୟର ଅଥରିଟି ଆଜି ଓଭର ପ୍ଲିଜ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଆପଣଙ୍କ ପାଇଁ ସ୍ପେଶାଲ ଟ୍ରିଟ୍ କିଛି ମିଳିବ। କୌଣସି ଗୁରୁଜନ ବ୍ୟକ୍ତି କିମ୍ବା ପିତା, କୌଣସି ଅତି ନୋନ୍ ପର୍ସନଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, କାରଣ ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ଆଜି ବହୁତ ଭଲ ଦିନ ମଧ୍ୟ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Six of Cups, Five of Swords, King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ସବୁବେଳେ ଲଢ଼ିବା ଜରୁରୀ ନୁହେଁ। ସମସ୍ତଙ୍କୁ ଯାହା ବି ଆସିବ କହିଦେବା କଥା ଜରୁରୀ ନୁହେଁ। କେବେ କେବେ ବି ଆପଣ ଟ୍ରାଏ କରନ୍ତୁ ମୌନ ରହିବା। ଆପଣ କଥାବାର୍ତ୍ତାକୁ କେବେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଆଜି ଟିକେ ମୌନ ରୁହନ୍ତୁ, କାମକୁ ଫୋକସ୍ କରନ୍ତୁ। ଦେଖିବେ ଏକ ହେଉନଥିବା ଅସୁବିଧା କାମରୁ ଆପଣ ବାହାରି ଆସିବେ, କାମ ସୁରୁଖୁରୁରେ ହେଇଯିବ।
ଆଜି ତ କିଣାକିଣି କିଛି ଅଛି, ଗାଡ଼ି ହଉ, ଫୋନ୍ ହଉ, ଘରର କିଛି ଆସବାବପତ୍ର, ଏଇସବୁ ଯଦି କିଣାକିଣି ଅଛି, ଇଏ ଆଜି ଭଲ ରହିବ। ବହୁତ ବିଜି ରହିବେ। କିଛି ପରିବର୍ତ୍ତନ କରିବା ପାଇଁକି, ସଜାଡ଼ିବା ପାଇଁକି ଆପଣ ଆଜି ଟାଇମ୍ ଦେବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆରି ଉପରେ ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ପାଦରେ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the High Priestess, Two of Wands, Three of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ କରିବେ, ଆପଣଙ୍କୁ ଆଜି କିଛି ବାଟ ବତେଇବେ, ଗାଇଡାନ୍ସ ଦେବେ। ଲୋକ ସମ୍ପର୍କ ଆଜି ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟାଇବେ। ଫାଇନାନ୍ସିଆଲ ବି ଆଜି ଷ୍ଟ୍ରଙ୍ଗ ରହିବ। ଆପଣଙ୍କର ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଫୋନ୍ ଦ୍ୱାରା କିଛି କାମ ହେଇଯିବ ଆଜି। କିଛି ନୂଆ ମେସେଜ, ନୂଆ ନ୍ୟୁଜ୍, କିଛି ନୂଆ ମେଲ୍, ଆପଣଙ୍କର କିଛି ଇନଫର୍ମେସନ୍ ଆଜି ମିଳିଯିବ। ଆଜି କମ୍ଫର୍ଟେବୁଲ୍ ରହିବେ ନିଜ ଫ୍ରେଣ୍ଡଙ୍କ ସହିତ, ଅଫିସରେ ନିଜ କଲିଗଙ୍କ ସହିତ। ଯେଉଁମାନେ ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରୁଥିଲେ, ଆଜି ସବୁ ମିତ୍ରତାର ହାତ ବଢ଼େଇବେ। ଏନର୍ଜେଟିକ୍ ରହିବେ। ଆପଣ ଆଜି କିଛି କାମର ପ୍ରଶଂସା ପାଇବେ, ଫଳ କିଛି ମିଳିଯିବ। ପକେଟକୁ ବା ପର୍ସକୁ କିଛି ଅର୍ଥ ମଧ୍ୟ ଆସିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତ୍ରିଶାଖା ବେଲପତ୍ର ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Cups, Three of Cups reverse ଆସୁଛି, ଦ ଚାରିଅଟ୍ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଦିଗରେ ଆପଣଙ୍କର ଆଜି କିଛି ଲସ୍ ହେଇପାରେ। ଖର୍ଚ୍ଚ ଅଛି, ଖର୍ଚ୍ଚ କରିବେ, କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି। ଅବଶ୍ୟ ଏଇ ଦିଗରେ କିଛି ଭଲ ରହିବ, କିନ୍ତୁ ଅଧିକା ଅଯଥା କଥାରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ନୂଆ କିଛି ଷ୍ଟାର୍ଟ ବି କରନ୍ତୁ ନାହିଁ। ଯେଉଁମାନେ ଯେମିତି ଜେଲରେ ରହିଲା ଭଳି କିମ୍ବା କୌଣସି କଷ୍ଟରେ କିଛି ବନ୍ଧନରେ ଅଛନ୍ତି, ଆଜି ଆପଣଙ୍କୁ କେହି ବିରକ୍ତ ଆହୁରି ବି କରିପାରନ୍ତି। ଜେଲରେ ଭଳି ବନ୍ଧନରେ ରହିଲା ଭଳି ଅନୁଭବ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି, କେୟାରଫୁଲ୍ ରୁହନ୍ତୁ। ଆଣ୍ଠୁ କିମ୍ବା ପାଦର ଆଜି କିଛି ପ୍ରୋବ୍ଲେମ୍ ଆସିପାରେ। ଠକାମିରେ ପଡ଼ିଯାଇପାରନ୍ତି। ମନି ଡିଲ୍ କଲାବେଳେ କେୟାରଫୁଲ୍ ରହିବେ। ଆପଣ ଆଜି ଖାଦ୍ୟ କଷ୍ଟ ପାଇପାରନ୍ତି କିମ୍ବା ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ନଚେତ ଆପଣଙ୍କୁ ହେଲ୍ଥ କିଛି ପ୍ରୋବ୍ଲେମ୍ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆପଣ ଆଜି ଅଙ୍ଗୁର ପ୍ରସାଦ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Magician card, Knight of Cups, Knight of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ତ ମ୍ୟାଜିକ୍ ଆପଣଙ୍କ ଲାଇଫରେ ଆସିବ। ଆପଣଙ୍କର ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। ଯେଉଁ ଜାଗାରେ ଯିବେ ଲାଇମ୍ ଲାଇଟ୍ ରହିବେ ବା ଆପଣଙ୍କୁ ଖୁସି ରହିବେ, ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ପସନ୍ଦର ଖାଦ୍ୟ ବି ମିଳିବ। ଆଜି ଉପହାର ବି କିଛି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସଲ୍ଭ ହେଇଯିବ। ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଦିନ ଅଛି। ଅନେକ ଦିନ ହେଲାଣି କୌଣସି କାମ ପେଣ୍ଡିଂ ହେଇପଡ଼ିଥିଲା, କୌଣସି କାମ ହେଇପାରୁନଥିଲା, ଏହି ଦିଗରେ ଆପଣ ଆଜି ଚେଷ୍ଟା କରନ୍ତୁ, କାମ ବି ସୁରୁଖୁରୁରେ ହେଇଯିବ। ଆପଣଙ୍କୁ କୌଣସି ବୟୋବୃଦ୍ଧ ବ୍ୟକ୍ତି ସାହାଯ୍ୟ କରିବେ, ଆଶୀର୍ବାଦ ବି ଦେବେ। ବହୁତ ବଢ଼ିଆ ଦିନ ଅଛି। ଏକ କଷ୍ଟରୁ ଆପଣ ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:40। ପ୍ରତିକାର ହେଉଛି ଓಂ ନମଃ ଶିବାୟ, ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।